ହାଏ ସାଙ୍ଗମାନେ, ସମସ୍ତଙ୍କୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆପଣ ସମସ୍ତଙ୍କ ପାଇଁ ମୋ ଲେଖନୀରୁ ପଦେ, ଆସନ୍ତୁ ଶୁଣିବା ସେଇ ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ। ସରଗପୁରର ସୁଦକ୍ଷ ବିନ୍ଧାଣୀ, ପଞ୍ଚମୁଖ ଯୋଗ ଜନ୍ମା, ତେଜ ଭରା କାନ୍ତି ଚତୁର୍ଭୁଜା ମୂର୍ତ୍ତି ଦେବଶିଳ୍ପୀ ବିଶ୍ୱକର୍ମା। କାମଦେବ ସମ ସୁନ୍ଦର ସ୍ୱରୂପ, କଣ୍ଠେ ଶୋଭେ ରତ୍ନହାର, ଦିବ୍ୟ ଅଳଙ୍କାରେ ହୋଇ ବିଭୂଷିତ ଦିଶୁଥାନ୍ତି ମନୋହର। କାରିଗରଙ୍କର କୁଳ ଦେବତା ସେ, ଜନକ ଶିଳ୍ପ କଳାର, ନିମିଷେ ନଅର ତୋଳାଇ ପାରନ୍ତି ଧରି ସ୍ୱର୍ଣ୍ଣ ହତିଆର। ବ୍ରହ୍ମାଙ୍କର ସେ ତ ଦ୍ୱିତୀୟ ଅବତାର, ସଂସାରର ସୃଷ୍ଟିକର୍ତ୍ତା, ଅସ୍ତ୍ରଶସ୍ତ୍ର ଯାନ ତାଙ୍କରି ନିର୍ମାଣ, ପୁରାଣ ଦିଅଇ ବାର୍ତ୍ତା। ଦେବାଦେବୀଙ୍କର ଅମୋଘ ଆୟୁଧ ବଜ୍ର ପୁଷ୍ପକ ବିମାନ, ଇନ୍ଦ୍ରପ୍ରସ୍ଥ ଆଉ ସୁବର୍ଣ୍ଣ ଦ୍ୱାରକା ତାଙ୍କ ଶ୍ରେଷ୍ଠ ନିଦର୍ଶନ। ସରଗ ରାଇଜେ ଅଭିଶପ୍ତ ହୋଇ ଭାଗ୍ୟକୁ ଯେ ନିନ୍ଦା କଲେ, ଭାଦ୍ରବ ମାସର କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟଧାମେ ଜନମିଲେ। ମରତପୁରରେ ଲୀଳାଖେଳା କଲେ କଳାର ଉନ୍ନତି ପାଇଁ, ଶିଳ୍ପକ୍ଷେତ୍ରେ କଲେ ନୂଆ ଉଦ୍ଭାବନ ଉତ୍ତମ ଶିକ୍ଷଣ ଦେଇ। ଶ୍ରେଷ୍ଠ କାରିଗର, ଶ୍ରେଷ୍ଠ କଳାକାର, ନିର୍ମାତା ଏହି ବିଶ୍ୱର, ଶ୍ରେଷ୍ଠ କାରିଗର, ଶ୍ରେଷ୍ଠ କଳାକାର, ନିର୍ମାତା ଏହି ବିଶ୍ୱର, ଜନ୍ମ ଦିବସର ପବିତ୍ର ତିଥିରେ ପାଦେ କୋଟି ନମସ୍କାର। ଜନ୍ମ ଦିବସର ପବିତ୍ର ତିଥିରେ ପାଦେ କୋଟି ନମସ୍କାର। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।